ଗଜପତି ଜିଲ୍ଲା ଅଡ଼ବା ଏବଂ ଆର୍ ଉଦୟଗିରି ଥାନା ପୋଲିସ ମିଳିତ ଚଢ଼ାଉ କରି ଖ୍ରୀଷ୍ଟପୁର ଗାଁ ନିକଟରେ ଏକ ଟ୍ରକ୍ରୁ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଆର୍ ଉଦୟଗିରି ଥାନା ତାଡ୍ରାଙ୍ଗ ଗାଁର ସୁଜୟ ଲିମା, ଅଜୟ ଲିମା, ରଞ୍ଜନ ବୀର ଏବଂ ଅନ୍ୟ ଜଣେ ନାବାଳକ। ତାଡ୍ରାଙ୍ଗ ଅଞ୍ଚଳରୁ ଟ୍ରକ୍ରେ ଗଞ୍ଜେଇ କଟକ, ଭୁବନେଶ୍ୱର ଅଞ୍ଚଳକୁ ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ତାଙ୍କୁ ଅଟକେଇଲେ ଗାଡ଼ି ଚେକିଂ କରିବା ପାଇଁ, କିନ୍ତୁ ସେ ଗାଡ଼ିଟା ନ ଅଟକିକି ସ୍ପିଡ଼ରେ ପଳେଇଲା। ତାକୁ ଚେଜ୍ କରିକି ସେମାନେ ବିରିକୋଟ ପାଖରେ ଖ୍ରୀଷ୍ଟୋଫର ସେ ପାଖରେ ସେ ଟ୍ରକ୍ଟାକୁ ଅଟକେଇଲେ ଏବଂ ଚେକ୍ କଲାପରେ ବିପୁଳ ପରିମାଣର ଗଞ୍ଜେଇ ସେଠୁ ଉଦ୍ଧାର କରା। ଏଥିରେ ଆମର 4 ଜଣଙ୍କୁ ଅଟକ ରଖାହେଇଛି। 4 ଜଣ ଭିତରୁ 3 ଜଣ ହେଉଛନ୍ତି ମେଜର ଆଉ ଜଣେ ହେଉଛି ମାଇନର। ଆଉ ଏଥିରେ ଯେଉଁମାନେ ବଡ଼ ବଡ଼ ବେପାରୀ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।